ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Foodie Family. ତ ଆଜି ଭିଡ଼ିଓରେ ବହୁତ ସାରା ଆଇଟମ୍ ଅଛି, ଦେଖିପାରୁଥିବେ। ଆଜି ପୁରା ଦେଶୀ ଖାଇବା, ଗରମ ଦିନର ଗରମ ଭାତ, ପଖାଳ ଆଉ ସବୁ ଭଜା ଭଜି। ଏଠି କ'ଣ କ'ଣ ଆଇଟମ୍ ଅଛି ମୁଁ କହିଦେଉଛି। ତ ଏଠି ଆଳୁ ଭର୍ତ୍ତା, ଏଠି ନଡ଼ିଆ ପିଆଜ ପଖାଳ, ଆଳୁ ଭର୍ତ୍ତା, ପୋଟଳ ଭଜା, ଶିମ ଭଜା, ଏଇଟା ହେଉଛି ଆମର ବ୍ରକଲି, ଆଉ ଏଇଟା ହେଉଛି କ୍ୟାବେଜ୍ ଭଜା, ଏଇଟା ହେଉଛି ସଜନା ଶାଗ ଭଜା, ଏଇଟା ହେଉଛି ଆମର ପିଆଜ ବେସନ କୋବି ପକୋଡ଼ା, ଏଇଟା ହେଉଛି ଆଳୁ ଭଜା, ଆଉ ଏଇଟା ହେଉଛି ଗୋଟା ବାଇଗଣ ଭଜା। ତ ପୁରା ଆଜିର ଖାଇବାଟା କେମିତି ଲାଗିବ କମେଣ୍ଟରେ ନିଶ୍ଚିତ କହିବେ। ତ ଷ୍ଟାର୍ଟ କରିବା। ସଜନା ଶାଗ।
ଭଜା। ପଖାଳ ସରିଗଲାଣି। ଶାନ୍ତି। ଆଜିର ଖାଇବାଟା କେମିତି ଲାଗିଲା ଆପଣମାନଙ୍କୁ କୁହନ୍ତୁ କମେଣ୍ଟରେ। ଆପଣମାନେ କମେଣ୍ଟ କରୁନାହାନ୍ତି, ଖାଲି ଦେଖିକି ଯାଉଛନ୍ତି। ତ ଆଜି ପୁରା 10 ରକମ ଆଇଟମ୍ ଥିଲା, ଆପଣମାନେ ଗଣିପାରିବେ।
ପୁରା 10 ରକମ ଆଇଟମ୍ ଥିଲା, ତ ଖାଲି ତିନି ରକମ ଆଇଟମ୍ ରହିଗଲା, ଶାଗ ଭଜା, ଆଳୁ ଭଜା ଆଉ ବାଇଗଣ ଭଜା। ତ ପଖାଳ ସରିଗଲା, ସେଥିପାଇଁ ରହିଗଲା। ଆଉ ପଖାଳ ବେଶୀ ଦିନେ ସେଇଠି ପଖାଳ ସାଙ୍ଗରେ ଖାଇବା ଭଲ ଲାଗେ, ଖାଲି ପେଟ ଭଲ ଲାଗୁନି ଖାଇବା ପାଇଁ ଏତେ ସାରା ତରକାରୀ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓର। Bye bye.